ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ମାର୍ଚ୍ଚ ମାସ 25 ତାରିଖ, ଗୁରୁବାର। ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ନେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ଦିନକୁ ଦିନ ପୁଣି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଲାଣି। ଏଥିପାଇଁ ରାଜ୍ୟ ସରକାର କରୋନା ନିୟମକୁ କଡ଼ାକଡ଼ି ପାଳନ କରିବା ଉପରେ ଗୁରୁତ୍ୱ ଦେଉଛନ୍ତି। ଆଜି କୋଭିଡ ନିୟମ ଉଲ୍ଲଂଘନ କରିବା ଅଭିଯୋଗରେ ସୋନପୁର ଏକ ପେଟ୍ରୋଲ ପମ୍ପକୁ ସିଲ୍ କରାଯାଇଛି ବୋଲି ସୂଚନା ରହିଛି। 2 ନମ୍ବର ଅପଡେଟ୍ ରହିଛି, କରୋନାର ବର୍ଦ୍ଧିତ ମାମଲାକୁ ଦୃଷ୍ଟିରେ ରଖି ଦେଶର ବିଭିନ୍ନ ସ୍ଥାନରେ ପୁଣି ଲକଡାଉନ୍ ଏବଂ ରାତ୍ରିକାଳୀନ କର୍ଫ୍ୟୁ କଟକଣା ଲାଗୁ କରାଯାଉଛି। ମହାରାଷ୍ଟ୍ର ଏହି ମାମଲାରେ ଶୀର୍ଷରେ ରହିଛି। ମହାରାଷ୍ଟ୍ରର ବିଭିନ୍ନ ଜିଲ୍ଲାରେ ଲକଡାଉନ୍ ଭଳି ପରିସ୍ଥିତି ଉପୁଜି ସାରିଲାଣି। ତେବେ ସୂଚନା ଅନୁଯାୟୀ, ମାର୍ଚ୍ଚ ମାସ 26ରୁ ଏପ୍ରିଲ ମାସ 4 ତାରିଖ ପର୍ଯ୍ୟନ୍ତ ମହାରାଷ୍ଟ୍ର ବିଡ୍ ଜିଲ୍ଲାରେ ସମ୍ପୂର୍ଣ୍ଣ ଲକଡାଉନ୍ ଘୋଷଣା କରାଯାଇଥିବା ସୂଚନା ରହିଛି। 3 ନମ୍ବର ଅପଡେଟ୍ ରହିଛି, ଏପ୍ରିଲ ମାସ 2ରେ ଓଡ଼ିଶା ଆସୁଛନ୍ତି ଉପରାଷ୍ଟ୍ରପତି। କୋଭିଡ ନିୟମ ଅନୁପାଳନ ନେଇ କଡ଼ା ନିର୍ଦ୍ଦେଶ ଦେଲେ ମୁଖ୍ୟ ଶାସନ ସଚିବ। ଏହା ସହିତ ଉପରାଷ୍ଟ୍ରପତି ସଭାସ୍ଥଳରେ କୌଣସି ପ୍ରକାର ଫୁଲତୋଡ଼ା କିମ୍ବା ଅନ୍ୟ ଉପହାର ସିଧାସଳଖ ଗ୍ରହଣ କରିବେ ନାହିଁ ବୋଲି ସୂଚନା ରହିଛି। 4 ନମ୍ବର ଅପଡେଟ୍ ରହିଛି, କରୋନା କଟକଣା ଭିତରେ ଆରମ୍ଭ ହେଲା ଗଞ୍ଜାମ ଜିଲ୍ଲାର ଦଣ୍ଡଯାତ୍ରା। ସାଂସ୍କୃତିକ କାର୍ଯ୍ୟକ୍ରମ ହେବ ନାହିଁ, 200 ଲୋକଙ୍କୁ ନେଇ ଅନୁଷ୍ଠିତ ହେବ ପାରମ୍ପରିକ ଦଣ୍ଡଯାତ୍ରା ବୋଲି ସୂଚନା ରହିଛି। 5 ନମ୍ବର ଅପଡେଟ୍ ରହିଛି, ଦେଶର 18ଟି ରାଜ୍ୟରେ କରୋନାର 771ଟି ରୂପରେଖ ଚିହ୍ନଟ ହୋଇଛି। ଏଥିରୁ 737 ବ୍ରିଟେନ ଷ୍ଟ୍ରେନ୍, 34 ଦକ୍ଷିଣ ଆଫ୍ରିକା ଷ୍ଟ୍ରେନ୍, ଗୋଟିଏ ବ୍ରାଜିଲ ଷ୍ଟ୍ରେନ୍ ଚିହ୍ନଟ ହୋଇଛି। ସେଥିମଧ୍ୟରୁ ଓଡ଼ିଶାରେ ବ୍ରିଟେନର ତିନୋଟି ଷ୍ଟ୍ରେନ୍ ଚିହ୍ନଟ ହୋଇଥିବା ସୂଚନା ରହିଛି। ଏନେଇ ସୂଚନା ଦେଇଛନ୍ତି NCDC ନିର୍ଦ୍ଦେଶକ ଡକ୍ଟର SK Singh ବୋଲି ସୂଚନା ରହିଛି। 6 ନମ୍ବର ଅପଡେଟ୍ ରହିଛି, ରାଉରକେଲା NITରୁ 3 ଜଣ ଛାତ୍ରଛାତ୍ରୀ କୋଭିଡ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୟାମ୍ପସ୍ ପରିସରରେ ସଙ୍ଗରୋଧରେ ରହିଲେ ଛାତ୍ରଛାତ୍ରୀ ବୋଲି ସୂଚନା ରହିଛି। 7 ନମ୍ବର ଅପଡେଟ୍ ରହିଛି, ସପ୍ତାହକୁ ଗୋଟିଏ ଦିନ ବନ୍ଦ ରହିବ ଶ୍ରୀମନ୍ଦିର। ସାନିଟାଇଜେସନ୍ କରିବା ପାଇଁ ଶ୍ରୀମନ୍ଦିର ବନ୍ଦ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଛି। ନିର୍ଦ୍ଦିଷ୍ଟ କେଉଁ ଦିନ ବନ୍ଦ ରହିବ ସେ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ଆଲୋଚନା ହୋଇନି। ଦୋଳ ପୂର୍ଣ୍ଣିମା ପରେ ନିର୍ଦ୍ଦେଶନାମା ଜାରି କରାଯିବ। ଛତିଶା ନିଯୋଗ ବୈଠକରେ ଏନେଇ ଆଲୋଚନା ହୋଇଥିବା ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ସୂଚନା ଦେଇଛନ୍ତି। 8 ନମ୍ବର ଅପଡେଟ୍ ରହିଛି, ସୁନା ଗହଣା କିଣୁଥିଲେ ସାବଧାନ ହୋଇଯାଆନ୍ତୁ, ଓଜନ ମାପରେ ଠକୁଛନ୍ତି ସୁନା ଦୋକାନୀ। ଗତ 3 ବର୍ଷରେ ଓଜନ ମାପରେ ଠକୁଥିବା ବିଭିନ୍ନ ସୁନା ଦୋକାନୀଙ୍କ ଠାରୁ ଆଦାୟ ହୋଇଛି 16 ଲକ୍ଷ ଟଙ୍କା ଜୋରିମାନା। ବିଧାନସଭା ପ୍ରଶ୍ନକାଳରେ ଏନେଇ ସୂଚନା ଦେଇଛନ୍ତି ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବୋଲି ସୂଚନା ରହିଛି। 9 ନମ୍ବର ଅପଡେଟ୍ ରହିଛି, ପୁଣି ଥରେ ମହଙ୍ଗା ମାଡ଼ର ସମ୍ମୁଖୀନ ହେବାକୁ ଯାଉଛନ୍ତି ସାଧାରଣ ଲୋକ। ତୈଳ ଦର ଓ ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧିକୁ ନେଇ ଚିନ୍ତାରେ ଥିବା ଲୋକମାନେ ଏବେ ଆଉ ଏକ ଝଟକା ଲାଗିଛି। ଆସନ୍ତା ମାସରୁ ଉଭୟ କାର୍ ଓ ବାଇକ୍ର ଦାମ ମହଙ୍ଗା ହେବା ପାଇଁ ଯାଉଛି। ଗାଡ଼ି ନିର୍ମାଣକାରୀ କମ୍ପାନୀଗୁଡ଼ିକ ଆବଶ୍ୟକ ଭିତ୍ତିଭୂମି ଆଉ ଷ୍ଟିଲ୍ର ଦର ବୃଦ୍ଧି ପାଇଁ ବି ସମସ୍ୟାରେ ପଡ଼ିଛନ୍ତି। ପୂର୍ବ ଅପେକ୍ଷା ସେମାନଙ୍କୁ ଅଧିକ ଟଙ୍କା ଦେବା ପାଇଁ ପଡ଼ୁଛି। ତ ସେଇ କାରଣରୁ ସେମାନେ କାର୍ ଆଉ ବାଇକ୍ର ଦାମ ବୃଦ୍ଧି ବଢ଼ାଇଥିବା ସୂଚନା ରହିଛି। 10 ନମ୍ବର ଅପଡେଟ୍ ରହିଛି, ପ୍ରାୟ ଏକ ବର୍ଷ ପରେ ଦେଶରେ ପେଟ୍ରୋଲ ଆଉ ଡିଜେଲ ଦର ହ୍ରାସ ପାଇଛି। ଆଜି ତେଲ କମ୍ପାନୀମାନେ ପେଟ୍ରୋଲ ଲିଟର ପିଛା 18 ପଇସା, ଡିଜେଲ ଲିଟର ପିଛା 17 ପଇସା କମାଇଛନ୍ତି। 11 ନମ୍ବର ଅପଡେଟ୍ ରହିଛି, ଅଂଶୁଘାତ ମୁକାବିଲା ପାଇଁ ଓଡ଼ିଶା ପ୍ରସ୍ତୁତ। ମୁକାବିଲା ଲାଗି ପ୍ରତି ଜିଲ୍ଲାରେ ହେବ କାର୍ଯ୍ୟକ୍ରମ, SRC ସୂଚନା ଦେଇଛନ୍ତି। ତେଣୁ ଏ ସମୟରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ନଳକୂପ ଓ ପିଇବା ପାଣି ସମସ୍ୟାକୁ ସମାଧାନ କରିବାକୁ ପଦକ୍ଷେପ ଗ୍ରହଣ କରାଯାଉଛି। ଏଥିସହିତ ବିଦ୍ୟୁତ ଜନିତ ସମସ୍ୟା ରୋକିବାକୁ ମଧ୍ୟ SRC ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ ପଶୁପକ୍ଷୀମାନେ ଯେଭଳି ଜଳଜନିତ କଷ୍ଟ ଅନୁଭବ ନ କରିବେ, ସେଥିପାଇଁ ଆବଶ୍ୟକ ପଦକ୍ଷେପ ନିଆଯାଇଥିବା ସହିତ ଲୋକଙ୍କୁ ଘର ଆଗରେ ପାଣିପାତ୍ର ରଖିବା ପାଇଁ ପରାମର୍ଶ ଦିଆଯାଇଛି। 12 ନମ୍ବର ଅପଡେଟ୍ ରହିଛି, ଫ୍ଲିପକାର୍ଟର ସେଲ୍ ଆରମ୍ଭ ହୋଇଯାଇଛି, ଯାହାକି ମାର୍ଚ୍ଚ ମାସ 24ରୁ 26 ତାରିଖ ପର୍ଯ୍ୟନ୍ତ ଏ ସେଲ୍ ଚାଲିବ, ବିଗ୍ ସେଭିଂ ଡେ। ଆପଣମାନେ ଏଠି ମୋବାଇଲ, ଅଲଗା ଜିନିଷ ସବୁ ଶସ୍ତାରେ ପାଇପାରିବେ। ଆପଣ ଯଦି SBI କାର୍ଡ଼ରୁ ପେମେଣ୍ଟ କରୁଛନ୍ତି, ତାହେଲେ ଆପଣଙ୍କୁ 10% ଇନଷ୍ଟାଣ୍ଟଲି ଡିସକାଉଣ୍ଟ ମିଳିଯିବ। ତ ଯଦି କିଛି କିଣିବାର ଅଛି, ଏଇ ସମୟ ଅଛି, ଏଇ ଟାଇମ୍ରେ କିଣିଦିଅନ୍ତୁ। 13 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ 2531ଟି ଘରୋଇ ବିଦ୍ୟାଳୟ ପାଇନାହାନ୍ତି ସ୍ୱୀକୃତି। ଆବଶ୍ୟକୀୟ ମାନଦଣ୍ଡ ପୂରଣ କରିନଥିବାରୁ ମିଳିନି ସ୍ୱୀକୃତି। ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏନେଇ ସୂଚନା ଦେଇଛନ୍ତି। ସ୍ୱୀକୃତି ପାଇନଥିବା ବିଦ୍ୟାଳୟଗୁଡ଼ିକୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିବା, ବିଦ୍ୟାଳୟ ବନ୍ଦ ପାଇଁ ପଦକ୍ଷେପ ନିଆଯାଇଛି ବୋଲି ସୂଚନା ରହିଛି। 14 ନମ୍ବର ଅପଡେଟ୍ ରହିଛି, ସୁନ୍ଦରଗଡ଼ ଜିଲ୍ଲାରେ କୋଭିଡ-19 ଗାଇଡ଼ଲାଇନ୍ କଡ଼ାକଡ଼ି ପାଳନ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। କୋଭିଡ ମହାମାରୀକୁ ଦୃଷ୍ଟିରେ ରଖି ରାଉରକେଲା ମହାନଗର ନିଗମ ଅଞ୍ଚଳର ପରିବେଶକୁ ସଫାସୁତୁରା ରଖିବା, ବିଭିନ୍ନ ଜନଗହଳିପୂର୍ଣ୍ଣ ସ୍ଥାନ, ଛକ ଜାଗା ଆଦି ଅଞ୍ଚଳରେ ପରିମଳ ପରିଚ୍ଛନ୍ନତା ଉପରେ ବିଶେଷ ଧ୍ୟାନ ଦେବାକୁ ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି।
15 ନମ୍ବର ଅପଡେଟ୍ ରହିଛି, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବୁଧବାର ଦିନ ବିଷ୍ଣୁପୁରରେ ଏକ ନିର୍ବାଚନ ରାଲିକୁ ସମ୍ବୋଧିତ କରିଛନ୍ତି। ଏହି ରାଲିରେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଭାଜପାକୁ କଡ଼ା ଟାର୍ଗେଟ କରିଥିଲେ। ମମତା ମୋଦିଙ୍କୁ ମିଛୁଆ ବୋଲି କହିଛନ୍ତି। ସେ କହିଛନ୍ତି, ମୋଦିଙ୍କ ପରି ଜଣେ ମିଛୁଆ କେଉଁଠି ଦେଖିନାହିଁ। ରାଲିରେ ମମତା ଆହୁରି ମଧ୍ୟ କହିଛନ୍ତି, ମୁଁ ପ୍ରଧାନମନ୍ତ୍ରୀଙ୍କ ଚେୟାରକୁ ବହୁତ ସମ୍ମାନ ଦେଉଥିଲି। ମୁଁ ଜାଣିନଥିଲି ସେ ଏପରି ଅଟନ୍ତି। କହିବାକୁ ଦୁଃଖ ଲାଗୁଛି ଯେ ନରେନ୍ଦ୍ର ମୋଦି ମିଛ କହୁଛନ୍ତି। କେବଳ ଏତିକି ନୁହେଁ, ବଙ୍ଗଳାର ସଂସ୍କୃତି ନଷ୍ଟ କରିବା ପାଇଁ ଭାଜପା ଉତ୍ତରପ୍ରଦେଶରୁ ଗୁଣ୍ଡା ଆଣିଛି ବୋଲି ସେ ଅଭିଯୋଗ କରିଛନ୍ତି। ସୂଚନାଯୋଗ୍ୟ, ପଶ୍ଚିମବଙ୍ଗରେ 294 ବିଧାନସଭା ଆସନ ପାଇଁ 8ଟି ପର୍ଯ୍ୟାୟରେ ଭୋଟ ଗ୍ରହଣ କରାଯିବ। ପ୍ରଥମ ପର୍ଯ୍ୟାୟରେ ମତଦାନ ଯାହାକି ମାର୍ଚ୍ଚ ମାସ 27ରେ ହେବ ଆଉ ମେ ମାସରେ ଫଳାଫଳ ବାହାରିବ ବୋଲି ସୂଚନା ରହିଛି। 16 ନମ୍ବର ଅପଡେଟ୍ ରହିଛି, ନବରଙ୍ଗପୁରରେ ଲାଗିଲା ନାଇଟ୍ କର୍ଫ୍ୟୁ। ଆଜିଠାରୁ ନବରଙ୍ଗପୁର ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଲାଗୁ ହେବ ବୋଲି ସୂଚନା ରହିଛି। ରାତି 8ଟାରୁ ସକାଳ 6ଟା ପର୍ଯ୍ୟନ୍ତ ଲାଗୁ ହେବ ନାଇଟ୍ କର୍ଫ୍ୟୁ ବୋଲି ପ୍ରଶାସନ ପକ୍ଷରୁ ସୂଚନା ରହିଛି। ନାଇଟ୍ କର୍ଫ୍ୟୁ ସହିତ ଆଉ କିଛି କଟକଣା ମଧ୍ୟ ଲଗାଇଛନ୍ତି ଜିଲ୍ଲାପାଳ। ସର୍ବସାଧାରଣ ସ୍ଥାନରେ 5ରୁ ଅଧିକ ଲୋକ ଏକାଠି ହୋଇପାରିବେ ନାହିଁ। ଘରୋଇ ଆଉ ସର୍ବସାଧାରଣ ସ୍ଥାନରେ 5ରୁ ଏକାଠି ଲୋକ ଏକାଠି ହେବା ମନା। ଜରୁରୀ ନଥିବା ସେମିନାର, ୱାର୍କସପକୁ ବାତିଲ କରିବା ପାଇଁ ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି। 17 ନମ୍ବର ଅପଡେଟ୍ ରହିଛି, ଜଗତସିଂହପୁର ଜିଲ୍ଲାରେ ଦୋଳ ଆଉ ହୋଲି ପାଇଁ ଗାଇଡ଼ଲାଇନ୍ ଜାରି ହୋଇଛି। ସର୍ବସାଧାରଣ ସ୍ଥାନରେ ହୋଲି ଖେଳ ମନା କରାଯାଇଛି। କେବଳ ଘରେ ଖେଳିବାକୁ ପରାମର୍ଶ ଦିଆଯାଇଛି। ମନ୍ଦିରରେ ଦୋଳ ନୀତି ସର୍ବାଧିକ 20 ଜଣଙ୍କୁ ନେଇ ପାଳନ କରାଯିବ। ଦୋଳ ମେଳନରେ ମାସ୍କ ବାଧ୍ୟତାମୂଳକ, 100 ଜଣଙ୍କୁ ଅନୁମତି ମିଳିଛି। ପ୍ରତ୍ୟେକ ଦୋଳ ବିମାନ ସାଙ୍ଗରେ ଯିବାକୁ 6 ଜଣଙ୍କୁ ଅନୁମତି ମିଳିଛି। ବାଜା, ନାଚ ଗୀତ, ମୀନା ବଜାର, ସାଂସ୍କୃତିକ କାର୍ଯ୍ୟକ୍ରମ ଆଦିକୁ ବାରଣ କରାଯାଇଛି। ରାତି 12ଟା ସୁଦ୍ଧା ଦୋଳ ମେଳନ ସାରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଦୋଳ ମେଳନରେ ପରସ୍ପର ଉପରେ ରଙ୍ଗ ଅବିର ପକାଇବା ସମ୍ପୂର୍ଣ୍ଣ ମନା ବୋଲି ସୂଚନା ରହିଛି। 18 ନମ୍ବର ଅପଡେଟ୍ ରହିଛି, ଏପ୍ରିଲ ମାସରେ 12 ଦିନ ବନ୍ଦ ରହିବ ବ୍ୟାଙ୍କ। ତ ଏବେଠୁ ଆପଣମାନେ କାମ ସାରି ଦିଅନ୍ତୁ। କେଉଁ ଦିନ ସବୁ ବ୍ୟାଙ୍କ ବନ୍ଦ ରହିବ, ଚାଲନ୍ତୁ ଜାଣିନେବା। ପ୍ରଥମ ହେଉଛି ଏପ୍ରିଲ ମାସ 1 ତାରିଖ ଦିନ ବ୍ୟାଙ୍କ ଆକାଉଣ୍ଟିଂ। ଏପ୍ରିଲ ମାସ 2 ତାରିଖ ଗୁଡ୍ ଫ୍ରାଇଡେ, 4 ତାରିଖ ରବିବାର ରହିଛି। ଏପ୍ରିଲ ମାସ 5 ତାରିଖ ବାବୁ ଜଗଜୀବନ ରାମ ଜୟନ୍ତୀ। ଏପ୍ରିଲ ମାସ 10 ତାରିଖ ଦ୍ୱିତୀୟ ଶନିବାର। ଏପ୍ରିଲ ମାସ 11 ତାରିଖ ରବିବାର। ଏପ୍ରିଲ ମାସ 13 ତାରିଖ ଉଗଡ଼ି। ଏପ୍ରିଲ ମାସ 14 ତାରିଖ ଆମ୍ବେଦକର ଜୟନ୍ତୀ। ଏପ୍ରିଲ ମାସ 18 ତାରିଖ ରବିବାର। ଏପ୍ରିଲ ମାସ 21 ତାରିଖ ଶ୍ରୀରାମ ନବମୀ। ଏପ୍ରିଲ ମାସ 24 ତାରିଖ ଚତୁର୍ଥ ଶନିବାର। ଏପ୍ରିଲ ମାସ 25 ତାରିଖ ରବିବାର ବୋଲି ସୂଚନା ରହୁଛି। 19 ନମ୍ବର ଅପଡେଟ୍ ରହୁଛି, କରୋନା ସଂକ୍ରମଣ ବୃଦ୍ଧି ପରେ ଭୁବନେଶ୍ୱରରେ କଡ଼ାକଡ଼ି ହେଲା ନିୟମ। ମାସ୍କ ପିନ୍ଧିବା ସହିତ ସାମାଜିକ ଦୂରତା ନ ରଖିଲେ କାର୍ଯ୍ୟାନୁଷ୍ଠାନ ନେବ ବୋଲି କହିଛନ୍ତି ଡିସିପି ଉମାଶଙ୍କର ଦାସ। ଅମାନିଆଙ୍କୁ ଧରିବା ସହିତ ସେମାନଙ୍କଠାରୁ ଫାଇନ୍ ଆଦାୟ କରାଯିବ। ମାର୍କେଟ, ସପିଂ ମଲ୍, ଜନଗହଳିପୂର୍ଣ୍ଣ ସ୍ଥାନରେ ଚେକିଂ କଡ଼ାକଡ଼ି ହେବ ବୋଲି ସେ କହିଛନ୍ତି। ବିଏମ୍ସି ମଧ୍ୟ କରୋନା ପାଇଁ ସଚେତନତା ସହିତ ଚଢ଼ଉ ଜୋରଦାର ରହିବ। ଏନଫୋର୍ସମେଣ୍ଟ ପାଇଁ ବିଏମ୍ସିକୁ ଦିଆଯାଇଛି ଅଧିକ ଫୋର୍ସ ବୋଲି ସୂଚନା ରହିଛି। 20 ନମ୍ବର ଅପଡେଟ୍ ରହିଛି, କରୋନା ମୁକାବିଲା ପାଇଁ ପୁରୀ ପୁଲିସ ପକ୍ଷରୁ ପୁଣି ଥରେ ମାସ୍କ ଚେକିଂକୁ କଡ଼ାକଡ଼ି କରାଯାଇଛି। ବିଶେଷ କରି ଶ୍ରୀମନ୍ଦିର ଚତୁର୍ପାର୍ଶ୍ୱ, ଶ୍ରୀମନ୍ଦିର ପ୍ରମୁଖ ଛକରେ ସକାଳେ ଓ ସନ୍ଧ୍ୟାବେଳେ ଦୁଇଥର କଡ଼ାକଡ଼ି ଚେକିଂ କରାଯାଉଛି। ପ୍ରାୟ 500 ଲୋକଙ୍କୁ ସଚେତନ କରାଯିବା ସହିତ ମାସ୍କ ପିନ୍ଧିବା ପରେ ତାଗିଦ କରାଯାଉଥିବା ସୂଚନା ରହିଛି। 21 ନମ୍ବର ଅପଡେଟ୍ ହେଉଛି, ପୁରୀ ସମୁଦ୍ରରେ ଗାଧୋଉଥିବା ବେଳେ ଅଘଟଣ ଘଟିଲେ। ବୁଡ଼ି ଯାଉଥିବା 2 ଜଣ ପର୍ଯ୍ୟଟକଙ୍କୁ ଲାଇଫ୍ ଗାର୍ଡ ଉଦ୍ଧାର କରିଛନ୍ତି। ଉଭୟଙ୍କୁ ଚିକିତ୍ସା ପାଇଁ ସଦର ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ତେବେ ଅସାବଧାନତା ଯୋଗୁଁ ଏଭଳି ଘଟଣା ଘଟିଥିବା ସୂଚନା ରହିଛି। 22 ନମ୍ବର ଅପଡେଟ୍ ରହିଛି, କଟକଣା ଭିତରେ ଗଡ଼ିବ ପାସେଞ୍ଜର ଆଉ ମେମୁ ଟ୍ରେନ୍। ଭୁବନେଶ୍ୱର କେନ୍ଦୁଝର, ଭୁବନେଶ୍ୱର ଓ ପୁରୀ ଅନୁଗୁଳ ପୁରୀ ମଧ୍ୟରେ ମେମୁ ଟ୍ରେନ୍ ଚଳାଚଳ କରିବ। ଏଥିସହିତ ପୁରୀ ହାଟିଆ, ପୁରୀ ସମ୍ବଲପୁର, ପୁରୀ ପାରାଦୀପ ମଧ୍ୟରେ ଚାଲିବ ସ୍ୱତନ୍ତ୍ର ଟ୍ରେନ୍। ଯାତ୍ରୀଙ୍କ ଅସୁବିଧାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି, ଯାହାକି ଏପ୍ରିଲ ମାସଠାରୁ ଏହି ପାସେଞ୍ଜର ମେମୋ ଟ୍ରେନ୍ ଚାଲିବ ବୋଲି ସୂଚନା ରହୁଛି। 23 ନମ୍ବର ଅପଡେଟ୍ ରହିଛି, ପ୍ରାୟ 1.5 ଲକ୍ଷ ଗ୍ରାହକଙ୍କ ମଧ୍ୟରୁ ଆପଣଙ୍କ ନାଁକୁ ଚୟନ କରାଯାଉଛି। କ୍ରେଡିଟ୍ କାର୍ଡ଼କୁ ଆଜୀବନ ଦେୟମୁକ୍ତ ହୋଇଯିବ। ଏଥିପାଇଁ ଭେରିଫିକେସନ୍ କୋଡ଼୍ ଦିଅନ୍ତୁ। ଏମିତି ସାଇବର ଜାଲ ବିଛାଇ ସାଇବର ଠକମାନେ ଜଣେ ବ୍ୟକ୍ତିଙ୍କଠାରୁ 15,000 ଟଙ୍କା ଲୁଟି ନେଇଛନ୍ତି। ସାଇବର ଠକେଇର ଶିକାର ହୋଇଛନ୍ତି ନୟନ କିଶୋର ମହାପାତ୍ର ବୋଲି ସୂଚନା ରହିଛି। ତ ଦେଖନ୍ତୁ, ବହୁତ ସାରା କଲ୍ ଆସିଛି। ତ ଏଥିପ୍ରତି ସମସ୍ତେ ଦୂରେଇ ରୁହନ୍ତୁ, ନହେଲେ ସାଇବର ଠକର ପଡ଼ିକି ଆପଣଙ୍କ ଆକାଉଣ୍ଟ ଖାଲି ହେଇଯିବ। 24 ନମ୍ବର ଅପଡେଟ୍ ରହିଛି, ରାଜଧାନୀ ଓ ଏହାର ଉପକଣ୍ଠ ଅଞ୍ଚଳରେ 500 ଟଙ୍କିଆ ନକଲି ନୋଟ୍। ନୋଟ୍ ବଣ୍ଡଲରେ ଏହି ନକଲି ନୋଟ୍କୁ ଫେଣ୍ଟି ଦିଆଯାଉଛି। ଦିନ ମଜୁରିଆ, କ୍ଷୁଦ୍ର ବ୍ୟବସାୟୀ, ପରିବା ଦୋକାନୀ, ମାଛ ମାଂସ ବେପାରୀ ଏଥିରେ ଶିକାର ହେଉଛନ୍ତି। ଏଭଳି ନକଲି ନୋଟ୍ ପେଟ୍ରୋଲ ପମ୍ପ, ବ୍ୟାଙ୍କ ଆଉ ବ୍ୟବସାୟୀ ପ୍ରତିଷ୍ଠାନରେ ଥିବା ୟୁବି ମେସିନ୍ରେ ଧରାପଡ଼ୁଛି। ତେଣୁ ଯେତେବେଳେ ଆପଣ ଟଙ୍କା କାହାଠାରୁ ନେଉଛନ୍ତି, ତ ଦେଖି ଚାହିଁକି ନିଅନ୍ତୁ, ନହେଲେ ଅସୁବିଧାରେ ପଡ଼ିବେ। 25 ନମ୍ବର ଅପଡେଟ୍ ରହିଛି, personal loan. State Bank, Union Bank, Punjab National ବ୍ୟାଙ୍କରୁ ଆପଣମାନେ ନେଇପାରିବେ ପର୍ସନାଲ ଲୋନ୍।
ଯାହାକି ଲୋନ୍ର ସୁଧହାର 9.60% ରହିଥିବା ସୂଚନା ରହିଛି। ତାଠାରୁ ମଧ୍ୟ 9.60ରୁ 10 ଭିତରେ ଥିବ ବୋଲି ସୂଚନା ରହୁଛି। 26 ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟରୁ 71 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସୁସ୍ଥଙ୍କୁ ମିଶାଇ ମୋଟ ସୁସ୍ଥଙ୍କ ସଂଖ୍ୟା 3,36,337କୁ ବୃଦ୍ଧି ପାଇଛି। 27 ନମ୍ବର ଅପଡେଟ୍ ରହିଛି, ଓଡ଼ିଶାରେ ଉପରମୁହାଁ କରୋନା ଗ୍ରାଫ। କଟକ ଓ ଖୋର୍ଦ୍ଧା ଜିଲ୍ଲା ପରେ ଏବେ ଚିନ୍ତା ବଢ଼ାଇଲା ନୂଆପଡ଼ା ଜିଲ୍ଲା। ଜିଲ୍ଲାର ସିନାପାଲି ବ୍ଲକର ଗୋଟିଏ ଗାଁରୁ ଏକ ସଙ୍ଗେ 29 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗାଁରୁ ନିଆଯାଇଥିବା ମୋଟ 56 ନମୁନା ମଧ୍ୟରୁ 29 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏନେଇ ସିନାପାଲି ବିଡିଓ ବୁଧବାର ଦିନ ସୂଚନା ଦେଇଛନ୍ତି। 28 ନମ୍ବର ଅପଡେଟ୍ ରହିଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ଭିଡ଼ିଓ କନଫରେନ୍ସିଂ ଜରିଆରେ ରାଜ୍ୟର ଉଭୟ ସହରାଞ୍ଚଳ, ଗ୍ରାମାଞ୍ଚଳର ପାନୀୟ ଜଳ ଯୋଗାଣ ସମ୍ପର୍କରେ ସମୀକ୍ଷା କରି ରାଜ୍ୟର ସମସ୍ତ ଗ୍ରାମ ପଞ୍ଚାୟତ, ପୌରାଞ୍ଚଳ ପାନୀୟ ଜଳ ଯୋଗାଣ କ୍ଷେତ୍ରରେ 100% ପ୍ରସ୍ତୁତ ଅଛନ୍ତି ବୋଲି ପ୍ରମାଣପତ୍ର ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପାନୀୟ ଜଳ ସମସ୍ୟା ଥିବା ହଟସ୍ପଟ୍ ଅଞ୍ଚଳ ଚିହ୍ନଟ କରି ପ୍ରତିକାରମୂଳକ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ସୂଚନା ରହିଛି। 29 ନମ୍ବର ଅପଡେଟ୍ ରହିଛି, ଯଦି ଆପଣଙ୍କ ପାଖରେ ପାନ୍ କାର୍ଡ଼ ଆଉ ଆଧାର କାର୍ଡ଼ ଅଛି, ତାହେଲେ ଆପଣଙ୍କୁ ଯଥାଶୀଘ୍ର ଲିଙ୍କ କରିଦିଅନ୍ତୁ, କାରଣ ମାର୍ଚ୍ଚ ମାସ 31 ତାରିଖ ପୂର୍ବରୁ ଲିଙ୍କ ନ କଲେ ଆପଣଙ୍କର ପାନ୍ କାର୍ଡ଼ଟି ଅଚଳ ହୋଇଯିବ। ଆପଣ କୌଣସି କାମରେ ପାନ୍ କାର୍ଡ଼କୁ ୟୁଜ୍ କରିପାରିବେନି। ତ ଯଦି ଆପଣଙ୍କ ପାଖରେ ପାନ୍ କାର୍ଡ଼ ଆଉ ଆଧାର କାର୍ଡ଼ ଅଛି, ତାକୁ ଯଥାଶୀଘ୍ର ଲିଙ୍କ କରିଦିଅନ୍ତୁ। 30 ନମ୍ବର ଅପଡେଟ୍ ରହିଛି କିଷାନ ଯୋଜନାକୁ ନେଇକି। ଦେଖନ୍ତୁ, କିଷାନ ଯୋଜନାରେ ଏପ୍ରିଲ ମାସରେ ଆଧାର ବେସ୍ଡ ପେମେଣ୍ଟ ହିସାବରେ 2000 ଟଙ୍କା ସମସ୍ତ ଚାଷୀ ଭାଇଙ୍କ ଆକାଉଣ୍ଟ ମିଳିବ ବୋଲି ସୂଚନା ରହିଛି। ତ ଯାହାକି ଆଜିକାର ଟପ୍ ଟପ୍ ନ୍ୟୁଜ୍ ଥିଲା। Thank you for watching this video. Jay Jagannath, Vande Mataram.